ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାର ସମ୍ପୃକ୍ତି ଅଭିଯୋଗରେ ବିଜେପି ପ୍ରାଥମିକ ସଦସ୍ୟରୁ 5 ନିଲମ୍ବିତ। ନିଲମ୍ବନ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଏମସି କର୍ମଚାରୀଙ୍କ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ, ଧାରଣାରେ ବସିଲେ କର୍ପୋରେଟର। ସମୂହ ଛୁଟିରେ 9 ଜିଲ୍ଲାର ଓଏଏସ୍ ଅଫିସର। ବିଏମସି ଅଧିକାରୀଙ୍କୁ ମାଡ଼ ଘଟଣାକୁ ବିଜେଡିର ତୀବ୍ର ନିନ୍ଦା। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ସେପଟେ ପ୍ରତିକ୍ରିୟା ରଖିଲେ ଜଗନ୍ନାଥ ପ୍ରଧାନ। ଅତିରିକ୍ତ କମିଶନର ରତ୍ନାକର ସାହୁ ତାଙ୍କୁ ଦୁର୍ବ୍ୟବହାର କରିଥିବା ଆଣିଲେ ପାଲଟା ଅଭିଯୋଗ। ଜଣେ ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର କଥା ଉଠାଇଥିଲି। ପୁରୀରେ ଆଇନ ଶୃଙ୍ଖଳା ଓ ସୁରକ୍ଷା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମୀକ୍ଷା ବୈଠକ। ଡିଜିପି ୱାଇବି ଖୁରାନିଆ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ। ସେବାୟତଙ୍କ ସହ ଆଇନ ମନ୍ତ୍ରୀଙ୍କ ଆଲୋଚନା। ଏପଟେ ଆଜି ପବିତ୍ର ହେରା ପଞ୍ଚମୀରେ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଠାବ 84 ଏକର ଜମି। ନବରଙ୍ଗପୁରରେ 48 ଏକର ଦୁଇଟି ଫାର୍ମ ହାଉସ୍, 58 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ଓ 312 ଗ୍ରାମ ସୁନା ଠାବ। ଲଘୁଚାପ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। କମୁଛି ଜଳକା ନଦୀର ଜଳସ୍ତର। ବାଲିଆପାଳ ବସ୍ତା ବ୍ଲକର ବହୁ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି। ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୁଣି ତେଜିଲା ଟ୍ରମ୍ପ ମସ୍କ ବିବାଦ। ଦୋକାନ ବନ୍ଦ କରି ମସ୍କ ଦକ୍ଷିଣ ଆଫ୍ରିକା ଯିବେ କହିଲେ ଆମେରିକା ରାଷ୍ଟ୍ରପତି। ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍କୁ ନେଇ ମୁହାଁମୁହିଁ। ବିଲ୍ ପାରିତ ହେଲେ ନୂଆ ଦଳ ଗଠନ କରିବାକୁ ଧମକ ଦେଲେ ମସ୍କ।